ଆସିଲା ସାଂଘାତିକ ଖବର। ଐଶ୍ୱର୍ଯ୍ୟା ନିଜ ଶ୍ୱଶୁର ଅମିତାଭ ବଚନଙ୍କୁ ଗାଳି କରି ଘରୁ ବାହାରି ଗଲେ। କଲୋନୀ ଲୋକଙ୍କ ଆଗରେ ଅଭିଷେକ ବଚନଙ୍କ ମା ବାପାଙ୍କୁ ଅପମାନିତ କଲେ ଐଶ୍ୱର୍ଯ୍ୟା ରାୟ। ଅମିତାଭଙ୍କ ଘର ଛାଡ଼ି ବାପ ଘର ପଳେଇଲେ ବଚନ ପରିବାରର ବୋହୂ। ହଁ ଆଜ୍ଞା, ଶାଶୁଘର ଲୋକଙ୍କୁ ଅପମାନିତ କଲେ ବୋହୂ। କହିଲେ, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ମୋତେ କେହି ବି ଅଟକାଇ ପାରିବେନି, ମୁଁ କାହାରି କଥାରେ ମାନି ଚଳିପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଶ୍ୱଶୁର ଅମିତାଭ ବଚନଙ୍କୁ ଏମିତି ବହେ କଥା ଶୁଣେଇ ଦେଇଗଲେ ବୋହୂ ଐଶ୍ୱର୍ଯ୍ୟା ରାୟ। କହିଲେ, ମୁଁ ଘରେ ରହିବିନି, ହିରୋଇନ ହେବି। ସ୍ତ୍ରୀ ଐଶ୍ୱର୍ଯ୍ୟା ସ୍ୱାମୀ ଅଭିଷେକକୁ ମଧ୍ୟ ଛାଡ଼ିଲେ ନାହିଁ। ଝିଅକୁ ନେଇ ଘରୁ ବାହାରି ଆସିଲେ ଐଶ୍ୱର୍ଯ୍ୟା। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଛାଡ଼ି ଚାଲି ଆସିଲେ। କହିଲେ, ମୁଁ ଆଉ ଏ ଘରେ ରହିପାରିବି ନାହିଁ, ମୁଁ ଏ ଘରେ ପୁରା ଅସ୍ତବ୍ୟସ୍ତ ହୋଇଗଲିଣି। ଯେତିକି ଦିନ ରହିଲି ବହୁତ ରହିଛି, ମୁଁ ଏବେ ଅଭିନୟ କରିବି, ହିରୋଇନ ହେବି। ହଁ ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା। ବଡ଼ ଘରେ ଦେଖାଦେଇଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ। ସବୁ ପ୍ରେମ କୁଆଡ଼େ ମିଳେଇ ଯାଇଛି, ପ୍ରେମ ଏବେ ଘୃଣାରେ ପରିବର୍ତ୍ତନ ହୋଇଯାଇଛି। ଆଉ ଏ ନେଇ ଏବେ ବଲିଉଡରେ ଚର୍ଚ୍ଚା ଜୋର ଧରିଲାଣି। ଅମିତାଭ ବଚ୍ଚନଙ୍କ ପରିବାରରେ ଏବେ କିଛି ବି ଠିକ୍ ଚାଲୁନି। କଳି ଝଗଡ଼ାରେ ଦିନ ବିତୁଛି। ଗୋଟିଏ ଘରେ ରହିଥିଲେ ମଧ୍ୟ ସବୁ ଏବେ ଅଲଗା ଅଲଗା। ବୋହୂ ଐଶ୍ୱର୍ଯ୍ୟା ରାୟ ଆଉ ବୋହୂ ହୋଇନାହାନ୍ତି, ସବୁ ସୀମାକୁ ଲଙ୍ଘନ କରି ଘରର ଏରୁଣ୍ଡି ନେଇ ଚାଲି ଆସିଛନ୍ତି। ବିବାଦ ବଢ଼ିବାରେ ଲାଗିଛି। ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଶାଶୁ ବୋହୂଙ୍କ ମଧ୍ୟରେ ବି ସମ୍ପର୍କ ଭଲ ନାହିଁ, ଯାହାକୁ ନେଇ ଏବେ ନିଷ୍ପତ୍ତି ହୋଇସାରିଛି, ଏବେ ଅଲଗା ରହିବେ ଅଭିଷେକ ଆଉ ଐଶ୍ୱର୍ଯ୍ୟା। ସେଥିପାଇଁ ଶାଶୁଘର ଛାଡ଼ି ବାପ ଘରକୁ ପଳେଇ ଆସିଛନ୍ତି ଐଶ୍ୱର୍ଯ୍ୟା ରାୟ। ସୂଚନା ଅନୁସାରେ ଅନେକ ଦିନଠାରୁ ଗୋଟିଏ ଘରେ ରହିଥିଲେ ମଧ୍ୟ ଅଲଗା ହୋଇସାରିଥିଲା ଅଭିଷେକ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। କେବଳ ଝିଅ ଆରାଧ୍ୟା ପାଇଁ ହିଁ ଏକାଠି ରହୁଥିଲେ ଦୁଇ ଜଣ। ହେଲେ ଏବେ ଘର ଛାଡ଼ି ଚାଲି ଆସିଛନ୍ତି ଘରର ବୋହୂ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ବିଲକୁଲ ବି ପଡ଼େ ନାହିଁ। ଅହରହ ଉଭୟଙ୍କ ମଧ୍ୟରେ କଳି ଲାଗି ରହେ, ଯାହାକୁ ଆଉ ସହିପାରି ନାହାନ୍ତି ଉଭୟ ଐଶ୍ୱର୍ଯ୍ୟା ଏବଂ ଜୟା ବଚ୍ଚନ। ସେଥିପାଇଁ ଝିଅକୁ ଧରି ଐଶ୍ୱର୍ଯ୍ୟା ଘର ଛାଡ଼ି ଚାଲି ଆସିଛନ୍ତି। ହେଲେ ଏ ନେଇ ବଚ୍ଚନ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହା ମଧ୍ୟ କୁହାଯାଉଛି କି ଆଉ କେବେ ହେଲେ ଏକାଠି ହେବେନି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇଯାଇପାରେ। ତେବେ ଦେଖାଯାଉ ଆଗକୁ ଦୁହିଁଙ୍କର ମଧ୍ୟରେ ସବୁକିଛି ବୁଝାମଣା ହେଉଛି ନା ପୁଣି ଦୁହେଁ ଅଲଗା ହେଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଫିରୋଜା ନ୍ୟୁଜ୍।